Hi friends, good morning, Jai Jagannath. Welcome back to a new fresh vlog. 31st December and ମୋ ବର୍ଥଡେ। କାଲି ରାତିରେ ଆକ୍ଚୁଆଲି ଆମେ କେକ୍ କାଟି ଦେଇଛୁ ମିଡ୍ ନାଇଟ୍ରେ। ଏବେ ବାହାରିଲୁ ମନ୍ଦିର। କାଲି ଯେହେତୁ ଲେଟ୍ରେ ଶୋଇଥିଲୁ, ତ ଆଜି ଟିକେ ଲେଟ୍ ହେଇଗଲା। ଏବେ ଟାଇମ୍ ହେଇଗଲାଣି 7:30। ତ ଆମେ ବାହାରୁଛୁ ଏବେ, ସେ ବାହାରିକି ଗଲେଣି। ତାଙ୍କର ପୁଣି ଆଜି ବି ସିଫ୍ଟ ଅଛି। ତ ଦେଖିପାରୁଥିବେ ପଛପଟ ଡେକୋରେସନ୍ କାଲି ହେଇଥିଲା, ସବୁ ଜିନିଷ ହିଁ ସେମିତି ପଡ଼ିଛି। ଆସିଲେ ଦେଖିବା ସଜାଡ଼ିବା। ସୋ ଡେରି ନକରି ଚାଲନ୍ତୁ ଯିବା, ଫାଷ୍ଟ ଆଗ ଦର୍ଶନ କରିଦେଇକି ଆସିବା, ତାପରେ ନେକ୍ସଟ ଦେଖିବା କ'ଣ କେମିତି ଆଜି ହେଉଛି, ଦିନଟା ଆଜି କେମିତି କ'ଣ କଟୁଛି। ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ ଚ୍ୟାନେଲରେ। Let's go. ଆସିକି ଏବେ ମନ୍ଦିରରେ ପହଞ୍ଚିଗଲୁ, ସରଭାଲ ମନ୍ଦିରରେ, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର। ଏପଟେ ଦେଖିବା, ଏଠି ଶିବ ଠାକୁର ଅଛନ୍ତି, ଶିବଜୀଙ୍କ ମନ୍ଦିର। ସେ ହେଉଛି ଜଗନ୍ନାଥ ମନ୍ଦିର ଆଣ୍ଡ ଏଇଟା ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର। ଏଇଠି ହେଉଛି ହନୁମାନ ଠାକୁରଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ମନ୍ଦିର ଦର୍ଶନ ଆମର ଭଲସେ ହେଇଗଲା ଆଣ୍ଡ ଆମେ ଏବେ ବାହାରିଲୁ ଯିବା ପାଇଁ ରୁମକୁ। ତ ଚାଲନ୍ତୁ ଯିବା। ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ସୋ ସାଙ୍ଗମାନେ, ମନ୍ଦିରରୁ ଆସିକି ବହୁତ ତରତର, ବହୁତ ସାରା କାମ ଥିଲା। ସୋ ଆମେ ଆସିଲା ବେଳକୁ ଟିଫିନ୍ ଖାଇକି ହିଁ ଆସିଲୁ। ତ କାଲି ଯେଉଁ କେକ୍ ଆକ୍ଚୁଆଲି କାଟିଥିଲୁ ରାତିରେ, ତ ଆଣ୍ଟି ଅଛନ୍ତି ପାଖରେ ଜଣେ, ତାଙ୍କୁ ଦେଇନଥିଲି, ଦେଇଦେବା ତାଙ୍କୁ ଏବେ। ଚାଲନ୍ତୁ ଦେବା। ତ ଏଠି କିଛି କିଣିକି ଆଣିଥିଲି ବରା ଚପ୍, ମିଶେଇକି ଦେଇଦେବା। ସୋ ଗାଇଜ୍, ଏବେ ଆସିକି ପହଞ୍ଚି ଯାଇଛି ଆମ ପାଖରେ ଦୁଇଟା ପାର୍ସଲ। ଆଉ କ'ଣ ହେଇଗଲା? ଆସ। ଖାଇବାଟା କ'ଣ ଭିଡ଼ିଓ କଲେ କ'ଣ ଖରାପ କି? ଏବେ ଖୋଲିବା କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ରୁହ। ଗୋଟେ ଆସିଛି ନା ଦୁଇଟା ଆସିଛି? Still I am confused. ସାଙ୍ଗମାନେ, ଆସିଯାଇଛି ଏଇଟା ସେଲ୍ଫି ଷ୍ଟିକ୍ଟେ ମଗେଇଥିଲି। ବାସ ସାରିକି ଏବେ ବସିଲି ଖାଇବା ପାଇଁ, ଭୋକ ଜୋରସେ ହେଲାଣି। ମୁଁ ଦେଖୁଛି ଆଜି କ'ଣ କ'ଣ କରିଛି। ଯେହେତୁ ସକାଳେ ଆସିଲା ପରେ ପିଠା କରିଥିଲି ପୁଣି, ଆଣ୍ଡ ଏଇଠି କିଣିକି ଆଣିଥିଲୁ କୋବି ଭଜା, ତରକାରୀ, ଡାଲମା, ଶାଗ, ଏଇଟା କ'ଣ ବାଦାମ ଚଟଣି। ତ ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ଏବେ କାମ ସବୁ ସାରିକି, କାମ ତ ସରିନି, ସେ ଖାଇକି ଡ୍ୟୁଟି ଗଲେ ଭାରି। ମୁଁ ବାସନ ଉଠେଇ ଦେଇକି ଧୋଇ ଦେଇକି ରଖିଦେଇଛି, ମାଜିନି ତାକୁ। ନିଦ ପ୍ରବଳ ଲାଗିଲାଣି, କାରଣ କାଲି ରାତି ଲେଟ୍ ନାଇଟ୍ରେ ଶୁଆ ହେଲା ତ ସେଲିବ୍ରେସନ୍ କରିକି, ତ ସେଥିପାଇଁ ନିଦ ବି ବହୁତ ଜୋରସେ ଲାଗିଲାଣି, ଆଖି ଖୋଲିଲାଣି। ଏବେ ଯିବା ବାସନ ମାଜିଦେବି। ତାପରେ ପୁରା ଏବେ ସେ ଗଲା ପରେ ଟାଇମ୍ ହେଇଗଲାଣି 2ଟା ପ୍ଲସ୍ ହେଇଗଲାଣି। ମୁଁ ଆକ୍ଚୁଆଲି ଘଣ୍ଟାଟେ ପରେ ହେଇଯିବ ମୋବାଇଲ୍ ଦେଖିଲି। ସୋ ଆଖି ବି ପେନ୍ ହେଲାଣି ଏମିତିରେ, ନିଦ ପ୍ଲସ୍ ମୋବାଇଲ୍ ଦେଖିଲେ ବି ଆଖି ତ ବିନ୍ଧିବ। ସେଥିପାଇଁ ଏବେ ଯାଉଛି ଶାନ୍ତି ପୁରା ଶୋଇବି। 5ଟାରେ ଉଠିବି, ସରି, 4:30ରେ ଉଠିବି। 4:30ରେ ଉଠିକି ଝଡ଼ଫାଡ଼ କରିକି ସନ୍ଧ୍ୟା ଦେଇକି ପୁଣି ବାହାରିବା। ଜିରୋ ନାଇଟ୍ ସେଲିବ୍ରେସନ୍ ଅଛି ନା ଟାଉନସିପ୍ରେ। ତ ସେ ଆସିବେ ଡ୍ୟୁଟିରୁ, ଖାଇକି ଆସିବେ। ଯାଇଥିବେ, ସେ ଆସିଲା ପରେ ରୁମ୍ ଫ୍ରେଶ୍ ହେଇକି ଯିବେ। ଦେନ୍ ଆମେ ପୁଣି ଆସିବୁ ରାତି କେତେ ହେଉଛି ଆଜି ଫେରିଲା ବେଳକୁ ଦେଖିବା। ଆଣ୍ଡ 31st ହେଉଛି ମୋ ବର୍ଥଡେ ଆଣ୍ଡ ଜାନୁଆରୀ 1 ହେଉଛି ତାଙ୍କ ବର୍ଥଡେ। ପୁଣି ବର୍ଷ ଲାଷ୍ଟରେ ମୋ ବର୍ଥଡେ ଆଣ୍ଡ ବର୍ଷ ଫାଷ୍ଟରେ ତାଙ୍କ ବର୍ଥଡେ। ସୋ ଏମିତି ମୁଁ କେଉଁଠି ଶୁଣିନି, ବଟ୍ ଆମର ସେମିତି ଦିନରେ ଯେଉଁଟାକି ସମସ୍ତଙ୍କର ମନେ ବି ରହିବ। ସୋ ଚାଲନ୍ତୁ ଯିବା, କାମ ଯେତିକି ଯାହା ଅଛି ସାରିଦେବି, ସାରି ଦେଇକି ଶୋଇବି। ତାପରେ କାଲି ପୁଣି ନୂଆ ବର୍ଷ, ନ୍ୟୁ ଇୟର୍, ମନ୍ଦିର ଫନ୍ଦିର ଯିବା। କାଲି ବି ତାଙ୍କର ଅଛି ବି ସିଫ୍ଟ, ଆଜି ବି ବି ସିଫ୍ଟ। ଯିବି, ସେଠି ପହଞ୍ଚିଲା ପରେ ଦେଖେଇବି ସବୁ କିଛି। ସୋ ଏବେ ଯିବା ଶୋଇବା। ସାଙ୍ଗମାନେ, ମୁଁ ଏବେ ବାହାରିକି ପୁରା ରେଡ଼ି। ଟାଇମ୍ ବି ହେଇଗଲାଣି ଯିବା, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ ତ ରାତି 12 1 ଯାଏ ଆଜି ହେବ, କିନ୍ତୁ କିଛି କ'ଣ ପ୍ରୋଗ୍ରାମ୍ ସବୁ ଅଛି, ତ ସେଗୁଡ଼ା 7ଟାରୁ ହିଁ ଷ୍ଟାର୍ଟ ହେବ।
ଆଣ୍ଡ ମୁଁ ଏବେ ବାହାରିକି ରେଡ଼ି, ଡ୍ରେସ୍ ସବୁ ରଖିଦେଇଛି, ସେ ଆସିଲେ ଫ୍ରେଶ୍ ହେଇକି ଯିବେ। ଆଣ୍ଡ ମୁଁ ଏବେ ବାହାରିବି। 2024ଟା କ୍ରସ୍ କରିଗଲା। ଆଣ୍ଡ କାଲି ତ ନ୍ୟୁ ଇୟର୍, ସମସ୍ତଙ୍କୁ advance happy new year. And ମୁଁ ଆଶା କରୁଛି କି ଆପଣମାନଙ୍କର 2024 କେମିତି କ'ଣ ଗଲା, ବଟ୍ ହୋପ୍ ଫର୍ the best କି 2025 ସମସ୍ତଙ୍କ ପାଇଁ ବି ଭଲ ହଉ। ସୋ ଚାଲନ୍ତୁ ଯିବା, ଆପଣମାନଙ୍କ ସହିତ ଡିରେକ୍ଟଲି ଦେଖାହେବ ଟାଉନସିପ୍ରେ। So let's go.
ମାନେ ମୁଁ ଏବେ ଫାଇନାଲି ଆସିକି ପହଞ୍ଚିଗଲି ଟାଉନସିପ୍ରେ। ତ ଏମିତି ସବୁ ଡେକୋରେସନ୍ ହେଇଛି। ଏପଟେ ସବୁ ଷ୍ଟଲ୍ ବଗେରା ପଡ଼ିଛି। ପ୍ରୋଗ୍ରାମ ହବ। ଗୋଟେ
निकला
ମାନେ ମୁଁ ଆସିକି ଏବେ ପହଞ୍ଚିଗଲି।
Shit.
So we have just 3 minutes of time for the countdown. All right, so I request our CEO sir, Shri Gupta ji, along with Mrs. Gupta, kindly join us on stage. एक जोरदार तालियां हो जाए, ladies and gentlemen. Along with that, I request all our other dignitaries or our officials also. Countdown 5, 4, 3, 2, 1, and Happy New Year, everyone!
ସାଙ୍ଗମାନେ, ଫାଇନାଲି ଆସିକି ଏବେ ରୁମ୍ରେ ପହଞ୍ଚିଗଲେ। ଟାଇମ୍ ହେଇଗଲାଣି 1:30।
ସମସ୍ତଙ୍କ Happy New Year 2025 to all. ଯେଉଁମାନେ ବି ମୋତେ ଆଜି ବର୍ଥଡ଼େ ୱିଶ୍ କରିଛନ୍ତି, ସମସ୍ତେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ମୋ ସାଙ୍ଗମାନେ ମୋତେ ୱିଶ୍ କରିଛନ୍ତି ଯେଉଁମାନେ ବି, ତ ସମସ୍ତଙ୍କୁ thanks two all କି ମୋତେ ଏତେ ସାରା ୱିଶ୍ କରିଥିବାରୁ ବହୁତ ହି ଖୁସି ଲାଗିଲା। ସୋ ଦିନଟି ଆଜି ମୋର ଭଲରେ ଭଲରେ ଗଲା। ଇୟର୍କୁ ଏଣ୍ଡରେ ବିଦାୟ ଦିଆଗଲା ଆଣ୍ଡ 2025 ଆସିକି ପହଞ୍ଚିଗଲା। So Happy New Year to all of you.